ବର୍ତ୍ତମାନର ବଡ଼ ଖବର, ପାରାଦୀପ Techno Mount Metal Craft Company pipe stock ୟାର୍ଡରେ ଭୟାବହ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ପାରାଦୀପ ଜିରୋ ପଏଣ୍ଟ ନିକଟରେ ଥିବା Techno Mount Metal Craft Company pipe stock ୟାର୍ଡରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। କମ୍ପାନୀ ପରିସର ମଧ୍ୟରେ ଗଚ୍ଛିତ ଥିବା ପାଇପ୍ ଗୁଡ଼ିକ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଏହି ପାଇପ୍ ସମୁଦ୍ର ମଧ୍ୟରୁ କ୍ରୁଡ୍ ଅଏଲ୍ ଆସିବା ପାଇଁ ବ୍ୟବହୃତ ହୋଇଥାଏ। ତେବେ ଗଚ୍ଛିତ ଥିବା ପାଇପ୍ର ଚତୁଃପାର୍ଶ୍ୱରେ ରବର କୋଟେଡ୍ ଥିବାରୁ କୌଣସି କାରଣରୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଯାଇଥିଲା। ତେବେ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ 5ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀର ଦମକଳ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ବେଳେ ଆଇଓସିଏଲ୍ ପକ୍ଷରୁ ଅଗ୍ନିକାଣ୍ଡର କାରଣ ଖୋଜା ଚାଲିଛି ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ଅଧଘଣ୍ଟା ଘଣ୍ଟା ପୂର୍ବରୁ ଦେଖିଲୁ ଜଷ୍ଟ ନିଆଁ ଷ୍ଟାର୍ଟ ହେଲା, ଧୀରେ ଧୀରେ କୁଳିଲା, ସେତେବେଳୁ କେହି ବି ନଥିଲେ। ତାପରେ ଧୀରେ ଧୀରେ କୁଳି କୁଳି ବହୁତ ବିସ୍ତାର ଉପରେ ବ୍ୟାପିଗଲା। ଏ ବ୍ୟାପିବା ଦ୍ୱାରା ଅବିକା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି ବହୁତ ନିଆଁ ବହୁତ ପ୍ରଖର ଉପରେ ଗତି ଗଲାଣି। ଆମେ ଅନୁମାନ କରୁଛୁ ସ୍ଥାନୀୟ ବାସିନ୍ଦା ୟା ବୋଧେ ଘଣ୍ଟା 2-3 ଘଣ୍ଟା ଲାଗିବ ସମ୍ଭାଳିବା ପାଇଁ। ବର୍ତ୍ତମାନ ଫାୟାର ଗାଡ଼ି 5-6ଟା ଆସି ପହଞ୍ଚିଗଲାଣି। ଆଇଏସ୍ଏଲ୍ ବି ତା ତରଫରୁ ବହୁତ ସହଯୋଗ ଦେଉଛି। ଏଇଟା ଆମ ଟେକ୍ନୋ ମାଉଣ୍ଟ ତରଫରୁ ପ୍ରାଇଭେଟ୍ ଲିମିଟେଡ଼ ତା ଷ୍ଟକ୍ ୟାର୍ଡ଼ ବହୁତ ଗୁଡ଼ିଏ ପାଇପ୍ ରହିଛି, ଆଉ ପାଇପ୍ରେ ବହୁତ ଗୁଡ଼ିଏ ରବର କୋଟିଂ ରହିଛି, ଯେଉଁଦ୍ୱାରା କି ନିଆଁଟା ଲାଗିଛି। ଆଉ ନିଆଁଟା ବି ଧରିବା ପାଇଁ ରଖିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଫାୟାରମ୍ୟାନ୍ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛନ୍ତି ନିଭିବା ପାଇଁ, କିନ୍ତୁ ଯେତିକି ଅଙ୍ଗାରକାମ୍ଳ ପାଇପ୍ରୁ ବାହାରୁଛି ଆମ ସ୍ଥାନୀୟ ଏରିଆ ବହୁତ ବର୍ତ୍ତମାନ ଧୂଆଁମୟ ହେଇସାରିଲାଣି, ଘର ଦ୍ୱାର ବି ନଷ୍ଟ ହେଇସାରିଲାଣି। ତେଣୁ ପ୍ରଶାସନକୁ ଆମେ ବି ଅଛି, ଏଠି ADM sir ବି ଆସି ପହଞ୍ଚିଗଲେଣି, ପୁଲିସ ପ୍ରଶାସନ ବି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆୟତ୍ତ କରିବା ବହୁତ କଷ୍ଟସାଧ୍ୟ ଅଛି।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।